ସବୁବେଳେ ପାଇଁ ଏଇଟା ମୋର ସାଇତି ରଖେ ମୋ ମା। ମୋ ବୋଉ ଯେହେତୁ ମୋତେ କହିଥିଲା, ଏଇଟା ଡାଇମଣ୍ଡ, ଏଇଟା ମୋ ତରଫରୁ ତୋ ପାଇଁ। ସୁନା ଜିନିଷ ସବୁ କରିଥିଲା, କିନ୍ତୁ ଏଇଟା ବି ତା ସହିତ ଗୋଟେ ମଜାରେ ନେଇକି ଆସିଥିଲା, ମୋତେ ଧରେଇ ଦେଇଥିଲା ଖୁସିରେ, ନେ ଡାଇମଣ୍ଡ। ମୁଁ ପୁରା ଖୁସି ହେଇଯାଇଥିଲି, ଦେଖିଲା ବେଳକୁ କିଣା। ତ ଇଏ ଗୋଟେ ମଜା କରେ ସେମିତି ବେଳେବେଳେ ସେମିତି ହୁଏ ମା ଝିଅଙ୍କ ଭିତରେ, ଏଇଟା ଚାଲେ ନର୍ମାଲ୍ କଥା। ତ ହାଏ ସାଙ୍ଗମାନେ, ଆପଣଙ୍କୁ ଢେର ସାରା ନମସ୍କାର। ମୁଁ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। Hi guys, welcome back to the channel. ତ ମୁଁ ଆପଣଙ୍କୁ ମୋର ଇୟରିଙ୍ଗସ୍ ଚ୍ୟାନେଲ୍, ଇୟରିଙ୍ଗସ୍ ସବୁ କଲେକ୍ସନ୍ ଦେଖେଇବି। ତ ଆସନ୍ତୁ ଦେଖିବା ଫାଷ୍ଟ ଇୟରିଙ୍ଗସ୍। ତ ଏଇଟା ହେଉଛି ମୋର ଫାଷ୍ଟ ଇୟରିଙ୍ଗସ୍, ଦେଖନ୍ତୁ। ଏଇଟା ଭଲ ଲାଗିଲେ ପ୍ଲିଜ୍ ମୋତେ କମେଣ୍ଟ କରି କହିବେ ଇୟରିଙ୍ଗସଟା କେମିତି ଲାଗୁଛି କୁହନ୍ତୁ। ସେକେଣ୍ଡଟା ହେଉଛି ଏଇଟା, ଖାଲି ୟା ଦେହରୁ ବାହାରି ଯାଉଛି, କାହିଁକିନା ବହୁତ ଦିନ ବହୁତ ଦିନ ହେଲାଣି। ତ ଇଏ ଦେଖନ୍ତୁ, ଏ ଦୁଇଟା ବହୁତ ମୋତେ ଏଇଟା ଭଲ ଲାଗେ, ଏମିତି ସେପାରେଟ୍ ହେଇକି ଅଛି, ଏଇଟା ଭଲ ଲାଗେ। ଆଉ ଗୋଟେ ଅଛି, ଏଇଟା ସମସ୍ତଙ୍କ ପାଖେ ପ୍ରାୟ ଆଭେଲେବୁଲ୍ ଥିବ। ଏଇଟା ମୁଁ ମାନେ ରେଟ୍ କାହାର କିଛି କହୁନି, କାହିଁକିନା ଏଗୁଡ଼ା ସବୁ ନର୍ମାଲି ଆପଣମାନେ ବି ସମସ୍ତଙ୍କ ପାଖେ ଆଭେଲେବୁଲ୍ ଥିବ ଇୟରିଙ୍ଗସ୍ ଗୁଡ଼ା। ୟାକୁ ସମସ୍ତେ ଜାଣିଥିବେ, ଇୟରିଙ୍ଗସ୍ ସବୁଆଡ଼େ ମିଳୁଛି। ମୋତେ ବହୁତ ଭଲ ଲାଗେ, ଏଇଟା ମୋର ସବୁଠୁ ଫେଭରାଇଟ୍। ଏ ଦୁଇଟା ମୋର ସବୁ ବ୍ଲାକ୍ ମେଟାଲ୍ ରହୁଛି ପୁରା, ମାନେ ହ୍ୟାଙ୍ଗିଂ ବାଲା ଅଛି, କିନ୍ତୁ ପୁରା ହାଲକା, ପିନ୍ଧିଲେ ବି ଲାଗିବନି କାନରେ ଏଇଟା ପିନ୍ଧା ହେଇଛି ବୋଲି, ଏତେ ହାଲକା। ଆଉ ଏଇଟା କ'ଣ ଗୋଟେ, ଏ ଦୁଇଟା ଏ ବି ସମସ୍ତଙ୍କ ପାଖେ ଆଭେଲେବୁଲ୍ ଥିବ। ଏଇଟା ବହୁତ ଦିନ ଇୟରିଙ୍ଗସ୍ ହେଲାଣି, ଭଲ ଲାଗୁଥିବ। ଇଏ ଗୋଟେ, ଏଇଟା ମୋତେ ବହୁତ ଭଲ ଲାଗେ, ମାନେ ଭିତର ପୁରା ଖୋଳ, ଦେଖନ୍ତୁ, ଭିତର ପୁରା ଖୋଳ, କିଛି ନାହିଁ, ପେଣ୍ଡି ଟାଇପ୍ର, ବଢ଼ିଆ ଲାଗେ ମୋତେ ଏଇଟା। ଆଉ ଗୋଟେ ହେଉଛି ଏଇଟା ମୋର, ଏଇଟା ତା ଭିତରେ ଭିତରେ ସବୁ ଛନ୍ଦି ହେଇଯାଇଛି ଯେ ବାହାରିବା ପାଇଁ ଟାଇମ୍ ଲାଗୁଛି। ଏଇଟା ମୋର ସବୁ ବ୍ଲାକ୍ ମେଟାଲ୍, ମୋର ସବୁ ବ୍ଲାକ୍ ମେଟାଲ୍ ଏଇଟା। ପୁଣି ଏଇ ଦୁଇଟା ଏବେ ମୋତେ ପୁରା ହ୍ୟାଙ୍ଗିଂ ଅଛି, କିନ୍ତୁ ପୁରା ୱେଟ୍ ହାଲକା, ପୁରା ୱେଟ୍ ହାଲକା, ମାନେ ଦେଖିଲେ କହିବେ ଏତେ ୱେଟ୍ ଥିବ, କିନ୍ତୁ ଟୋଟାଲି ହାଲକା ଅଛି, ଟୋଟାଲି ୱେଟ୍ ହିଁ ନାହିଁ। ଇଏ ଗୋଟେ ଗୋଲ୍ଡେନ୍, ଏଇଟା ଏବେ ଜଷ୍ଟ କିଣିଛି, 40 ଟଙ୍କା ନେଇଛି। ଆଉ ଗୋଟେ ହେଇଛି ଏଇଟା। ଏଇଟା ମୁଁ ପାର୍ଟି ଫାଟିରେ କୁଆଡ଼େ ଗଲେ ପିନ୍ଧେ, ଶାଢ଼ୀ ସହିତ, ସବୁବେଳେ ପିନ୍ଧେ ନା। ଏଇଟା ମୋତେ ବହୁତ ଭଲ ଲାଗେ ଡିଜାଇନଟା, ଷ୍ଟାଇଲଟା। ଆଉ ଏ ଦୁଇଟା ଗୋଲ୍ଡେନ୍।
ଇଏ ମୋର ମୋତେ ଯାଆ ଦେଇଥିଲେ, ମୋର ଜଣେ ଯାଆ ଦେଇଥିଲେ ଆକୁ ପିନ୍ଧିବା ପାଇଁ, ଡେଲି ୟୁଜ୍ କରିବା ପାଇଁ ଅଛି, ପିନ୍ଧିନି। ଏମିତି ସବୁ ଏତିକି ମୋର ଇୟରିଙ୍ଗସ୍ କଲେକ୍ସନ୍ ଥିଲା। ତ ଆଉ ଗୋଟେ ଅଛି ଗୋଲ୍ଡେନର, ତାର ଏବେ ସାଙ୍ଗେ ସାଙ୍ଗେ ତାର ନାଡ଼ଟା ଭାଙ୍ଗିଗଲା। ଭଲ ଡିଜାଇନ୍, ବଢ଼ିଆ ଲାଗୁଥିଲା। ଏବେ ରିସେଣ୍ଟଲି କିଣିଥିଲି 4-5 ଦିନ ହେବ, କିନ୍ତୁ ମୁଁ ଜଷ୍ଟ ଆଣିବା ଭିତରେ ତା ନାଡ଼ ଛାଡ଼ିକି ତାଠୁ ଅଲଗା ହେଇଗଲା, ପୁରା ନଷ୍ଟ ହେଇଗଲା, ବେକାର ବେକାର ହେଇଗଲା। ଇଏ ବି 40 ଟଙ୍କା ନେଇଥିଲା। ଏମିତି ସବୁ ମୋର ଇୟରିଙ୍ଗସ୍ କଲେକ୍ସନ୍। ମୋର ବ୍ଲାକ୍ ମେଟାଲ୍ ବହୁତ ପସନ୍ଦ, ତ ବ୍ଲାକ୍ ମେଟାଲ୍ ହିଁ ମୁଁ କିଣେ ସବୁବେଳେ। ତ ଆପଣଙ୍କୁ କେଉଁ ଇୟରିଙ୍ଗସଟା ଭଲ ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ଆଉ ଗୋଟେ ବି ଏ ଯେଉଁଟା ମୁଁ ପିନ୍ଧିଛି, ଏଇଟା ବି ମୋ ବୋଉ ମୋ ପାଇଁ କିଣିଥିଲେ ଆଉ ମୋ ମ୍ୟାରେଜ୍ ପରେ ପରେ, କାହିଁକିନା ମୋତେ ଡାଇମଣ୍ଡ ବହୁତ ପସନ୍ଦ। ତ ମୁଁ ତାଙ୍କୁ କହିଥିଲି ମୋ ମ୍ୟାରେଜ୍କୁ ମୁଁ ଡାଇମଣ୍ଡ ଇୟରିଙ୍ଗସ୍ ନେବି। ତ ସେ ମୋ ପାଇଁ ମୋ ବାହାଘରକୁ ସପିଂ କରିବାକୁ ଯାଇଥିଲେ, କିନ୍ତୁ ଏଇଟା ଗୋଟେ କିଣା କାନର ନେଇକି ଆସିଥିଲେ ମୋ ବୋଉ ମୋ ପାଇଁ। କହିଲେ, ତୁ ଡାଇମଣ୍ଡ ଡାଇମଣ୍ଡ ହେଉଥିଲୁ, ଏଇଟା ନେଇଯା, ଏଇଟା ହିଁ ଡାଇମଣ୍ଡ ଭାବିଦେବୁ। ତ ମଜାରେ ହଉ, ଥଟ୍ଟାରେ ହଉ, ମୋ ପାଇଁ ଯାହା ବି ହେଲେ ଗୋଟେ ନେଇକି ଆସିଥିଲେ। ସେଥିପାଇଁ ମୁଁ ଆକୁ ସବୁବେଳେ ପାଇଁ ମୋ ପାଖରେ ରଖୁଛି। ତ ମୁଁ କେବେ ଆକୁ ମୋଠୁ ଅଲଗା କରୁନି, ଆକୁ ମୁଁ ସବୁବେଳେ ପାଇଁ ପାଖରେ ରଖେ। ମୋତେ ଖୁସି ହଉ ଲାଗେ କି ନାଇଁ, ମୋ ବୋଉ ମୋତେ ଏମିତି କହିଛି। ତ ଏଇଟା ହିଁ ମୁଁ କହିବା ପାଇଁ ଭୁଲି ଯାଇଥିଲି, ଏଇଟା ବି ଅଛି ଆଉ ଗୋଟେ। ତ ଏଇଟା ବି ସେଇ 40 ଟଙ୍କା ସମଥିଙ୍ଗ ନେଇଥିଲା 9-11 ମାସ ପୂର୍ବରୁ, ମୋ ବାହାଘର ଭିତରେ ପରେ ପରେ। ତ ଏଇଟା ବି କେମିତି ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ତ ରୁମ୍ରେ ଆକ୍ଚୁଆଲି କରେଣ୍ଟ ନାହିଁ, ତ ସେଥିପାଇଁ ଆପଣଙ୍କୁ ଅନ୍ଧାର ଟାଇପ୍ର ଲାଗୁଥିବ। ସକାଳୁ କରେଣ୍ଟ ନାହିଁ, ପଳେଇଛି, ପାୱାର କଟ୍ ହେଇଛି ବୋଧେ ପଟିଆରେ। ତ କରେଣ୍ଟ ନାହିଁ, ପାଣି ରୁମ୍ରେ କରେଣ୍ଟ ନଥିଲେ ପାଣି ମଟର ତ ଉଠେଇବନି। ପାଣି ବି ମୁଁ ରଖିଦେଇଥିଲି, ପାଣି ଅଛି, କିନ୍ତୁ କରେଣ୍ଟ ନାହିଁ ବୋଲି ରୁମ୍ଟା ଅନ୍ଧାର ଅନ୍ଧାର ଦେଖାଯାଉଛି। ତ ଏଇଟା ହିଁ ମୋର ଲାଷ୍ଟ ଇୟରିଙ୍ଗସ୍। ମୁଁ ଦେଖିନଥିଲି, କାହିଁକିନା ଏଇଟା ମୋ ଫେଭରାଇଟ୍। ମୁଁ ସବୁବେଳେ ପାଇଁ ଏଇଟା ମୋର ସାଇତି ରଖେ। ମୋ ମା, ମୋ ବୋଉ ଯେହେତୁ ମୋତେ କହିଥିଲା, ଏଇଟା ଡାଇମଣ୍ଡ, ଏଇଟା ମୋ ତରଫରୁ ତୋ ପାଇଁ। ସୁନା ଜିନିଷ ସବୁ କରିଥିଲା, କିନ୍ତୁ ଏଇଟା ବି ତା ସହିତ ଗୋଟେ ମଜାରେ ନେଇକି ଆସିଥିଲା, ମୋତେ ଧରେଇ ଦେଇଥିଲା ଖୁସିରେ, ନେ ଡାଇମଣ୍ଡ। ମୁଁ ପୁରା ଖୁସି ହେଇଯାଇଥିଲି, ଦେଖିଲା ବେଳକୁ କିଣା। ତ ଇଏ ଗୋଟେ ମଜା କରେ ସେମିତି, ବେଳେବେଳେ ସେମିତି ହୁଏ ମା ଝିଅଙ୍କ ଭିତରେ, ଏଇଟା ଚାଲେ, ନର୍ମାଲ୍ କଥା। ତ I Hope ମୁଁ କେବେ ଆଉ ଆଗକୁ ଡାଇମଣ୍ଡ କରିକି ପିନ୍ଧିବି ଭାବିଛି, ଦେଖାଯାଉ କ'ଣ ହେଉଛି। ନିଶ୍ଚିନ୍ତ ମୁଁ ପିନ୍ଧିବି, ଡାଇମଣ୍ଡ ମୋତେ ବହୁତ ପସନ୍ଦ ଗୋଲ୍ଡଠୁ। ଆଉ ଦେଖାଯାଉ ଆଗକୁ କ'ଣ ହେଉଛି। ତ ଏମିତି କଥା। ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଷ୍ଟ ଯାଏଁ ମୋ ଭିଡ଼ିଓ ସିନ୍ କରନ୍ତୁ। ଆଉ ମୋ ଚ୍ୟାନେଲ୍ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏତିକି ମୋର ଇୟରିଙ୍ଗସ୍ କଲେକ୍ସନ୍ ରହୁଛି। ତ ମୁଁ ଆସନ୍ତା ଆଉ ଗୋଟେ ନୂଆ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ମୋର ଆଉ କିଛି ପର୍ସନାଲ୍ ଜିନିଷ ସେୟାର କରିବି। ତ ଆପଣ ଆଉ କିଛି ଯଦି ଦେଖିବା ପାଇଁ ଚାହୁଁଥିବେ, ଜାଣିବା ପାଇଁ ଚାହୁଁଥିବେ କି ଆଉ କେଉଁ କଲେକ୍ସନ୍ ଉପରେ, ତ ମୋତେ ପ୍ଲିଜ୍ କମେଣ୍ଟ କରି କହିବେ, ମୁଁ ଆପଣଙ୍କୁ ନିଶ୍ଚିନ୍ତ ସେଇଟା ଦେଖେଇବି। ତ ଏବେ ତ ଏଇଠି ମୁଁ ଏଣ୍ଡ କରୁଛି। ମୁଁ ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବି। ତ ମୋ ଚ୍ୟାନେଲ୍ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଟାଟା, ଟେକ୍ କେୟାର।